ଭୁବନେଶ୍ୱର ଉପକଣ୍ଠ ଦୟା ନଦୀକୁ ଡେଇଁ ଯୁବକ ନିଖୋଜ। ପ୍ରେମିକା ସହ ଝଗଡ଼ା ପରେ କପିଲ ପ୍ରସାଦ ଅଞ୍ଚଳର ମଧୁସୂଦନ ଖୁଣ୍ଟିଆ ନଦୀକୁ ଡେଇଁଥିବା ସନ୍ଦେହ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ସାଇକୋ ଲେଡିକୁ ନେଇ ଆଦିତ୍ୟଙ୍କ ମାଙ୍କର ନୂଆ ଖୁଲାସା। କହିଲେ, ଆଦିତ୍ୟଙ୍କୁ ସେ ଲେଡି କରୁଥିଲେ ଏକତରଫା ପ୍ରେମ, ବାହା ହେବାକୁ କରୁଥିଲେ ବ୍ଲାକମେଲ। ଆସନ୍ତା ଶନିବାର ଯୁକ୍ତ 2 କଳା ରେଜଲ୍ଟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳାଫଳ। ଏବର୍ଷ କଳାରେ ପରୀକ୍ଷା ଦେଇଛନ୍ତି 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆଜି ଓଡ଼ିଶାରୁ 3631 ପଜିଟିଭ୍ ଚିହ୍ନଟ, 1417 ଲୋକାଲ କେସ୍। ସର୍ବାଧିକ 722 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ଆଜି ଆଉ 8 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ 59,492 କରୋନା ଟେଷ୍ଟ। ଭାରତରେ କରୋନା ଗ୍ରାଫ ଉପର ମୁହାଁ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 83,883 ପଜିଟିଭ୍ ଚିହ୍ନଟ, 1043 ମୃତ୍ୟୁ। 38,53,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 67,000 ପାର।